ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ଅଛି କାର୍ ଷ୍ଟେରିଂ ବାଲାନ୍ସ ଆପଣ କେମିତି ଶିଖିପାରିବେ, ତାରି ଉପରେ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛିଟା ଶିଖିପାରିବେ। ଯଦି ମୋ ଭିଡ଼ିଓଟିରୁ ଆପଣମାନେ କିଛିଟା ଶିଖିବାକୁ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ କାର୍ ଥୁଆ ହେଇଛି, ମାରୁତି ସୁଜୁକିର ଟୁର୍ ଏସ୍ ମଡ଼େଲ୍। ତ ଏଇ ଗାଡ଼ି ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ଷ୍ଟେରିଂ ବାଲାନ୍ସ ବିଷୟରେ କହିବି ଏବଂ ଚଲେଇକି ମଧ୍ୟ ଦେଖାଇଦେବି। ଆପଣମାନେ ଆରାମସେ ଷ୍ଟେରିଂ ବାଲାନ୍ସ କରିପାରିବେ। ତ ପ୍ରଥମେ ମୁଁ ଗାଡ଼ି ଭିତରେ ବସି ପଡ଼ୁଛି, ତାପରେ ଆପଣ କେମିତି ଷ୍ଟେରିଂ ବାଲାନ୍ସ କରିବେ ମୁଁ ଆପଣଙ୍କୁ କହିଦେବି। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଭିତରେ ବସି ପଡ଼ିଲି। ତ ଆଜି ଆମେ ଷ୍ଟେରିଂ ବାଲାନ୍ସ ଶିଖିବା। ତ କେମିତି ଆପଣ ଷ୍ଟେରିଂ ବାଲାନ୍ସ ଶିଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ କହିଦେବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କିଛିଟା ମନେ ରଖନ୍ତୁ। ଯେତେବେଳେ ଆପଣ ଷ୍ଟେରିଂ ବାଲାନ୍ସ ଶିଖିବେ, ଏଇଭଳି ଭାବରେ ଅଭ୍ୟାସ କରିବେ, ଆପଣ ଶୀଘ୍ର ଶୀଘ୍ର ଷ୍ଟେରିଂ ବାଲାନ୍ସ ଶିଖିପାରିବେ। ଠିକ୍ ଅଛି। ତ ଏଇଟା ହେଉଛି ଦେଖନ୍ତୁ ତା'ର ଷ୍ଟେରିଂ। ଯେତେବେଳେ ଆପଣ ଷ୍ଟେରିଂ ଧରିବେ ଏଇଭଳି ଭାବରେ ଧରିବେ। ଦେଖନ୍ତୁ ଆମର ଷ୍ଟେରିଂ ଦୁଇ ପ୍ରକାର ଆସେ, ଗୋଟେ ହେଉଛି ପାୱାର ଷ୍ଟେରିଂ ଆଉ ଗୋଟେ ମାନୁଆଲ୍ ଷ୍ଟେରିଂ। ଏଇଟା ହେଉଛି ଆମର ପାୱାର ଷ୍ଟେରିଂ। ଷ୍ଟାର୍ଟ କଲେ ଆପଣଙ୍କର ଷ୍ଟେରିଂ କାମ କରିବ, ନହେଲେ କାମ କରିବ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣ ଷ୍ଟେରିଂ ମୋଡ଼ିବେ ଷ୍ଟାର୍ଟ କରିକି ଷ୍ଟେରିଂ କାଟିବେ। ବିନା ଷ୍ଟାର୍ଟରେ ଆପଣଙ୍କର ପାୱାର ଷ୍ଟେରିଂ କେତେବେଳେ ବି କାଟିବେ ନାହିଁ। ବିନା ଷ୍ଟାର୍ଟରେ ଯଦି ଆପଣ ପାୱାର ଷ୍ଟେରିଂ କାଟିବେ ଆପଣଙ୍କର ଷ୍ଟେରିଂ ଖରାପ ହେଇଯିବ। ତ ଦେଖନ୍ତୁ କେମିତି ଆପଣ ଷ୍ଟେରିଂ ବାଲାନ୍ସ କରିବେ। ପ୍ରଥମେ ମୁଁ ଆଗ କହିଦେଉଛି, ତା'ର ଟ୍ରିକ୍ଟା ଆଗ କହିଦେଉଛି। ଏଇଭଳି ଭାବରେ ଆପଣ ଷ୍ଟେରିଂ ଧରିବେ, ଠିକ୍ ଅଛି। ଏଇଭଳି ଭାବରେ ଆପଣ ଷ୍ଟେରିଂ ଧରିବେ, ହାଲକେଇକି ଷ୍ଟେରିଂ ଧରିବେ, କେତେବେଳେ ଜୋରସେ ଷ୍ଟେରିଂ ଧରିବେ ନାହିଁ। ଏଇଭଳି ଭାବରେ ଷ୍ଟେରିଂ ଧରିବେ। ଯେତେବେଳେ ଆପଣ ସିଧା ଯିବେ ଷ୍ଟେରିଂ ଏଇଭଳି ଭାବରେ ଚଲାଇବେ। ମୁଁ ପିକଅପ୍ ଭିଡ଼ିଓରେ କହିଦେଇଥିଲି, ଏଥିରେ ମଧ୍ୟ ଆଉଥରେ କହିଦେଉଛି। ଯେ ସିଧା ରାସ୍ତାରେ ଯେତେବେଳେ ଯିବେ ଷ୍ଟେରିଂ ଏଇଭଳି ଭାବରେ ଚଲାଇବେ, ହାଲକେଇକି ଏଇଭଳି ଭାବରେ ଚଲାଇବେ ସିଧା ରାସ୍ତାରେ। ଯଦି ଆପଣ ଡାହାଣ ପଟକୁ ଟର୍ଣ୍ଣିଂ ରାସ୍ତାରେ ଡାହାଣ ପଟକୁ ଷ୍ଟେରିଂ କାଟିବେ, ଧୀରେ ଧୀରେ ଷ୍ଟେରିଂ କାଟିବେ ଏବଂ ଯେତେବେଳେ ଟର୍ଣ୍ଣିଂ ପାସ୍ କରିସାରିବେ ସେତେବେଳେ ଷ୍ଟେରିଂ ଲେଫ୍ଟ ସାଇଡ଼୍ ମୋଡ଼ିଦେବେ। ମାନେ ଡାହାଣ ପଟକୁ ଗଲାବେଳେ ଯେତିକି କାଟିଥିବେ ଡାହାଣ ପଟୁ ପାସ୍ କରିସାରିଲା ପରେ ସେତିକି ଲେଫ୍ଟ ସାଇଡ଼୍କି ଦେଲେ ଆପଣଙ୍କର ଷ୍ଟେରିଂ ସିଧା ହେବ। ଯଦି ଆପଣ ବାମ ସାଇଡ଼୍କି ଯିବେ, ଯେତିକି ବାମକୁ କାଟିବେ ପୁଣି ସେତିକି ଡାହାଣକୁ ସଳଖିବେ। ଏଇଭଳି ଭାବରେ କଲେ ଆପଣଙ୍କର ଷ୍ଟେରିଂ ସିଧା ହେବ। ଠିକ୍ ଅଛି। ଆପଣ ଯେତିକି ଡାହାଣକୁ କାଟିବେ ସେତିକି ବାଁକୁ ରଖିବେ, ଯେତିକି ବାଁ ସାଇଡ଼୍କି କାଟିବେ ସେତିକି ଡାହାଣ ସାଇଡ଼୍କି ସଳଖିବେ, ଆପଣଙ୍କର ଗାଡ଼ି ସିଧା ଯିବ। ଏଇଟା ସଦାବେଳେ ମନେ ରଖନ୍ତୁ, ଏଇଟା ହେଉଛି ତାର ଟ୍ରିକ୍। ମୁଁ ଏବେ ଚଲେଇକି ଦେଖାଇ ଦେଉଛି କେଉଁ ଜାଗାରେ କେମିତି ନେଉଛି, ଆପଣମାନେ ଦେଖନ୍ତୁ, ଆରାମସେ ଶିଖିପାରିବେ। ବର୍ତ୍ତମାନ ମୁଁ ଗାଡ଼ି ଷ୍ଟାର୍ଟ କରୁଛି। ଦେଖନ୍ତୁ ଗାଡ଼ି ମୁଁ ଷ୍ଟାର୍ଟ କରୁଛି। ମୁଁ ଷ୍ଟାର୍ଟଟା କହୁନି, ଖାଲି ଷ୍ଟାର୍ଟ କରିଦେଉଛି। ଯଦି ଆପଣମାନେ ଷ୍ଟାର୍ଟ ବିଷୟରେ ଜାଣିବାକୁ ଚାହିଁବେ କମେଣ୍ଟ କଲେ ମୁଁ ଷ୍ଟାର୍ଟ ବିଷୟରେ କହିଦେବି। ଠିକ୍ ଅଛି। ଏବେ ମୋର ଗାଡ଼ି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଷ୍ଟାର୍ଟ ହେଲା ପରେ ଷ୍ଟେରିଂ କେମିତି ଆରାମସେ କଟୁଛି, ପୁରା ସ୍ମୁଥ୍ ଭାବରେ କଟୁଛି। ଠିକ୍ ଅଛି। ଏବେ ମୁଁ ଗାଡ଼ି ଚଲାଉଛି, ଦେଖନ୍ତୁ କେଉଁ ଜାଗାରେ କେମିତି ଷ୍ଟେରିଂ ବାଲାନ୍ସ କରୁଛି, ଆପଣମାନେ ଦେଖନ୍ତୁ ଏବଂ ମନେ ରଖନ୍ତୁ। ଏଇଭଳି ଭାବରେ ଅଭ୍ୟାସ କରିବେ, ଆପଣ ଷ୍ଟେରିଂ ବାଲାନ୍ସ ଶୀଘ୍ର ଶୀଘ୍ର ଶିଖିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଷ୍ଟେରିଂ ବାଲାନ୍ସ ଶିଖିବେ 1 ନମ୍ବରରେ ସଦାବେଳେ ଶିଖିବେ, ଟିକେ ଷ୍ଟେରିଂ ବାଲାନ୍ସ ହେଲା ପରେ 2 ନମ୍ବରରେ ଶିଖିବେ। ଷ୍ଟେରିଂ ବାଲାନ୍ସ ଶିଖିବା ପାଇଁ 1 ନମ୍ବର ଏବଂ 2 ନମ୍ବର ଠିକ୍, ଆଉ ଅଧିକରେ ଶିଖିବେନି। ଆପଣ ଯେତେ ଶୀଘ୍ର ଷ୍ଟେରିଂ ବାଲାନ୍ସ ଶିଖିବେ ସେତେ ଗୋଟେ ଗୋଟେ ଗିଅର ଆପଣ ପକେଇକି ଶିଖିପାରିବେ। ବର୍ତ୍ତମାନ ମୁଁ 1 ନମ୍ବର ଲଗାଇଲି। ଦେଖନ୍ତୁ ଧୀରେ ଧୀରେ ଗଲି। ଦେଖନ୍ତୁ ମୁଁ ସିଧା ରାସ୍ତାକୁ ଯାଉଛି। ଦେଖନ୍ତୁ ବର୍ତ୍ତମାନ ମୋ ରାସ୍ତାଟା ସିଧା ଅଛି। ମୁଁ ଦେଖନ୍ତୁ ଷ୍ଟେରିଂ କେମିତି ଚଲାଉଛି, ଦେଖିପାରୁଥିବେ ସିଧା ରାସ୍ତାରେ ମୁଁ ଷ୍ଟେରିଂ କେମିତି ଚଲାଉଛି। ସିଧା ଗଲାବେଳେ ଷ୍ଟେରିଂ ବେଶୀ ହଲଚଲ କରିବେ ନାହିଁ, ଏଇଭଳି ଭାବରେ ଷ୍ଟେରିଂ ଚଲାଇବେ। ଦେଖନ୍ତୁ ସିଧା ଗଲାବେଳେ।
ଦେଖିପାରୁଥିବେ, ବର୍ତ୍ତମାନ ଟିକେ ଲେଫ୍ଟ ଦେଲି, ପୁଣି ଡାହାଣକୁ ଷ୍ଟେରିଂ ରଖିଲି। ଦେଖିପାରିଲେ ତ? ଆପଣ ଯେତିକି ଡାହାଣକୁ ରଖିବେ ସେତିକି ବାଁକୁ ରଖିବେ ଏବଂ ଯେତିକି ବାଁକୁ ରଖିବେ ସେତିକି ଡାହାଣକୁ କାଟିବେ, ତାହେଲେ ଯାଇକି ଆପଣଙ୍କର ଷ୍ଟେରିଂ ସିଧା ହେବ। ଏଇଟା ହେଉଛି ତାର ଟ୍ରିକ୍। ଆପଣ ଲେଫ୍ଟ ସାଇଡ଼୍ ମଧ୍ୟ ଦେଖିବା ଦରକାର ନାହିଁ। ଆପଣ ଅଭ୍ୟାସ କଲା ପରେ ଆପଣଙ୍କର ଗାଡ଼ି ଷ୍ଟେରିଂ ବାଲାନ୍ସ ଆପେ ଆପେ ହେଇଯିବ। ଆପଣ ଜାଣି ଗୋଟେ ସାଇଡ଼୍ ଷ୍ଟେରିଂ ବାଲାନ୍ସ କରିବେ, ଲେଫ୍ଟ ସାଇଡ଼୍ ଆପଣଙ୍କର ଦେଖିବା ଦରକାର ନାହିଁ। ଠିକ୍ ଅଛି, ଆପଣ ଡାହାଣ ପଟ ସାଇଡ଼୍ଟା ଷ୍ଟେରିଂ ବାଲାନ୍ସ କଲେ ଲେଫ୍ଟ ସାଇଡ଼୍ଟା ଆପଣଙ୍କର ଆରାମସେ ଯିବ। ଲେଫ୍ଟ ସାଇଡ଼୍ ଆପଣ ଜଜମେଣ୍ଟ କରିବା ଦରକାର ନାହିଁ। ଦେଖନ୍ତୁ, ଆଗରେ ଗୋଟେ ଲେଫ୍ଟ ସାଇଡ଼୍ ଟର୍ନ ଯିବି, ଲେଫ୍ଟ ସାଇଡ଼୍କି ଯିବି ତ ଷ୍ଟେରିଂ କେମିତି କାଟୁଛି ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓ କଲାବେଳକୁ ବର୍ଷାଟା ହେଇଗଲା, ତ ସେଥିପାଇଁ ୱାଇପର୍ ମୋତେ ଚଲାଇବାକୁ ପଡ଼ୁଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍କି ଯିବି, ପ୍ରଥମେ ମିରର୍ ଦେଖିଲି, ଇଣ୍ଡିକେଟର୍ ଦେବେ, ଧୀରେ ଧୀରେ ଷ୍ଟେରିଂ ମୋଡ଼ିବେ। ଦେଖନ୍ତୁ, ଷ୍ଟେରିଂ ମୁଁ କେମିତି ମୋଡ଼ୁଛି। ଦେଖନ୍ତୁ, ଷ୍ଟେରିଂ ଯେମିତି କେମିତି ମୋଡ଼ୁଛି ଦେଖନ୍ତୁ। ଷ୍ଟେରିଂ ମୋଡ଼ିବି, ତାପରେ ସିଧା ରାସ୍ତା ଆସିଗଲା, ଷ୍ଟେରିଂ ପୁଣି ଷ୍ଟେରିଂ ସିଧା କରିଦେବେ। ଯେତିକି ବାଁକୁ ଦେଇଥିବେ ସେତିକି ଡାହାଣକୁ ରଖିବେ। ବର୍ତ୍ତମାନ ସିଧା ରାସ୍ତା ଆସିଗଲା। ଦେଖିଲେ ତ, ବର୍ତ୍ତମାନ ମୋର ସିଧା ରାସ୍ତା ଆସିଗଲା। ଦେଖନ୍ତୁ, ସିଧା ରାସ୍ତାରେ ମୁଁ କେମିତି ଷ୍ଟେରିଂ ବାଲାନ୍ସ କରୁଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ ବୁଲାଣି ରାସ୍ତା ଆସିବ। ଦେଖନ୍ତୁ, ଏଠି କେମିତି ଷ୍ଟେରିଂ ମୋଡ଼ିବେ। ଦେଖନ୍ତୁ, ମୁଁ ଇଣ୍ଡିକେଟର ଆଗୁଆ ଦେଇଦେଇଛି, ମିରର ଦେଖିଲି, ଧୀରେ ଧୀରେ ଷ୍ଟେରିଂ ମୋଡ଼ିଲି। ଦେଖନ୍ତୁ, ଧୀରେ ଧୀରେ ଷ୍ଟେରିଂ ମୋଡ଼ିଲି। ଯେତିକି ଲେଫ୍ଟ ସାଇଡ଼୍କି ମୋଡ଼ିଥିଲି ପୁଣି ସେତିକି ଡାହାଣ ପଟକୁ ରଖିବି। ଦେଖନ୍ତୁ, ସେତିକି ଡାହାଣ ପଟକୁ ରଖିଲି, ମୋର ଷ୍ଟେରିଂ ସିଧା ହେବ। ଦେଖିଲେ ତ, ଯେତିକି ବାଁ ପଟକୁ ରଖିବେ, ଯେତିକି ବାଁ ପଟକୁ ମୋଡ଼ିବେ ସେତିକି ଡାହାଣ ପଟକୁ ସଳଖିବେ ଏବଂ ଯେତିକି ଡାହାଣ ପଟକୁ ମୋଡ଼ିବେ ସେତିକି ଲେଫ୍ଟ ସାଇଡ଼୍ ସଳଖିବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରୁଥିବେ। ଆଉ ଟିକେ ମଧ୍ୟ ଚଲେଇକି ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏଇଠି ମୁଁ ଡାହାଣ ପଟକୁ ଯିବି, କେମିତି ଷ୍ଟେରିଂ କାଟୁଛି। ଦେଖନ୍ତୁ, ଏଇଠି ମୁଁ ଡାହାଣ ପଟକୁ ଯିବି। ପ୍ରଥମେ ଇଣ୍ଡିକେଟର ଦେଲି, ମିରର ଦେଖିଲି, ଇଣ୍ଡିକେଟର ଦେଲି, ଧୀରେ ଧୀରେ ଡାହାଣ ପଟକୁ କାଟିଲି। ଦେଖନ୍ତୁ, ଧୀରେ ଧୀରେ ଡାହାଣ ପଟକୁ କାଟିଲି। ଯେତିକି ଡାହାଣ ପଟକୁ କାଟିଥିଲି ପୁଣି ସେତିକି ବାଁକୁ ରଖିଲି। ଦେଖନ୍ତୁ, ବାଁକୁ ରଖିଦେଲି, ମୋର ଷ୍ଟେରିଂ ବର୍ତ୍ତମାନ ସିଧା ହେଇଗଲା। ଦେଖିଲେ ତ, ବର୍ତ୍ତମାନ ସିଧା ରାସ୍ତା ଆସିଗଲା। ଦେଖନ୍ତୁ, ମୁଁ ଧୀରେ ଧୀରେ ଷ୍ଟେରିଂ ଚଲାଉଛି। ବର୍ତ୍ତମାନ ସିଧା ରାସ୍ତା ଆସିଗଲା। ଦେଖନ୍ତୁ, ମୁଁ ଷ୍ଟେରିଂ କେମିତି ଚଲାଉଛି। ଦେଖନ୍ତୁ, ସିଧା ରାସ୍ତା ଆସିଗଲା, ଦେଖିପାରୁଥିବେ ତ। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଯେତିକି ଡାହାଣକୁ କାଟିବେ ସେତିକି ବାଁକୁ ସଳଖିବେ, ଯେତିକି ବାଁକୁ କାଟିବେ ସେତିକି ଷ୍ଟେରିଂ ଡାହାଣକୁ ସଳଖିବେ, ଆପଣଙ୍କର ଗାଡ଼ି ସିଧା ହେବ, ଚକା ସିଧା ହେବ। ଆଉ ତ ସିଧା ରାସ୍ତା ଗଲାବେଳେ ଆପଣ ଏଇଭଳି ଭାବରେ ଷ୍ଟେରିଂ ଚଲାଇବେ। ଆପଣ 4-5 ଦିନ ଅଭ୍ୟାସ କଲା ପରେ ଆପଣମାନେ ଆରାମସେ ଜାଣିପାରିବେ କେଉଁ ସିଧାରେ କେଉଁ ଚକା ଯାଉଛି। ଆପଣମାନେ 4-5 ଦିନ ଅଭ୍ୟାସ କଲା ପରେ ଷ୍ଟେରିଂ ବାଲାନ୍ସ ଆପେ ଆପେ ହେଇଯିବ। ଆପଣ ବାଁ ସାଇଡ଼୍ ଦେଖିବା ଦରକାର ନାହିଁ, ଆପଣ ଡାହାଣ ସାଇଡ଼୍ଟା ଦେଖନ୍ତୁ। ଆପଣ ଜାଣିକି ଗୋଟେ ସାଇଡ଼୍ର ଚକା, ବୁଝିପାରିଲେ? ଆପଣ ଡାହାଣ ସାଇଡ଼୍ଟା କାଟିକି ନେବେ, ଲେଫ୍ଟ ସାଇଡ଼୍ଟା ଅଟୋମେଟିକ୍ ସେ ତା'ର କଟିକି ଯିବ। ଲେଫ୍ଟ ସାଇଡ଼୍ କିଛି ଜଜମେଣ୍ଟ ଜାଣିବା ଦରକାର ନାହିଁ, ଆପଣ ଖାଲି ଡାହାଣ ପଟ ସାଇଡ଼୍ଟା ମେଜରମେଣ୍ଟ କରନ୍ତୁ। ବର୍ତ୍ତମାନ ସିଧା ରାସ୍ତା ଆସିଗଲା। ଏଇଠି ଦେଖନ୍ତୁ, ମୁଁ ଡାହାଣ ପଟକୁ ଯିବି, କେମିତି ଯାଉଛି ଦେଖନ୍ତୁ। ଦେଖନ୍ତୁ, ଡାହାଣ ପଟକୁ ଯିବି, ଡାହାଣକୁ ଟର୍ଣ୍ଣିଂ ଅଛି। ପ୍ରଥମେ ମିରର ଦେଖିଲି, ଇଣ୍ଡିକେଟର ଦେଲି। ଦେଖନ୍ତୁ, ଇଣ୍ଡିକେଟର ଦେଲି, ଧୀରେ ଧୀରେ ଷ୍ଟେରିଂ ମୋଡ଼ିଲି। ଦେଖନ୍ତୁ, ଧୀରେ ଧୀରେ ଷ୍ଟେରିଂ ମୋଡ଼ିଲି। ଯେତିକି ଡାହାଣ ପଟକୁ ମୋଡ଼ିଲି ପୁଣି ସେତିକି ବାଁକୁ ରଖିଲି। ଦେଖନ୍ତୁ, ସେତିକି ବାଁକୁ ରଖିଲି, ମୋର ଗାଡ଼ି ସିଧା ହେଇଗଲା। ଦେଖିଲେ ତ, ବର୍ତ୍ତମାନ ସିଧା ରାସ୍ତା ଆସିଗଲା, ଆଉ ଷ୍ଟେରିଂ ମୋଡ଼ିବାର ନାହିଁ।
ବର୍ତ୍ତମାନ ଧୀରେ ଧୀରେ ଏଇଭଳି ଭାବରେ ଚଲେଇବେ। ଦେଖନ୍ତୁ, ଏଇଟା ହେଉଛି ତା'ର ସିଧା ପୋଜିସନ୍। ଏଇ ଲୋଗୋଟାକୁ ଦେଖନ୍ତୁ, ସୁଜୁକି ଲୋଗୋ। ଏଇଟା ହେଉଛି ତା'ର ଷ୍ଟେରିଂ ସିଧା। ଆପଣ ଯେତିକି ଡାହାଣକୁ କାଟିବେ ସେତିକି ବାଁକୁ ରଖିବେ, ଯେତିକି ବାଁକୁ କାଟିବେ ସେତିକି ଡାହାଣକୁ ରଖିବେ। ବୁଝିପାରିଲେ? ଆଉ ଥରେ ଦେଖନ୍ତୁ, ଏଇଠି ଷ୍ଟେରିଂ ଚଲେଇକି ଦେଖାଉଛି। ଦେଖନ୍ତୁ, ମୁଁ ଡାହାଣକୁ କାଟିବି, ଧୀରେ ଧୀରେ ଡାହାଣକୁ କାଟିବି। ଦେଖନ୍ତୁ, ମୋର ଗାଡ଼ି ଧୀରେ ଧୀରେ ଡାହାଣକୁ ଗଲା। ପୁଣି ବାଁକୁ କାଟିବି, ଦେଖନ୍ତୁ ଗାଡ଼ି ମୋର ବାଁକୁ ଗଲା। ପୁଣି ସିଧା କଲି, ଦେଖିଲେ ତ? ଏଇଭଳି ଭାବରେ ଆପଣ ଷ୍ଟେରିଂ ବାଲାନ୍ସ କରିପାରିବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରୁଥିବେ।